Hi friends, welcome my channel MA Study Center. Friends, ଆଜି ଭିଡ଼ିଓରେ ଟପ୍ 50 MCQ, ଆପଣଙ୍କର ଫେବୃଆରୀ ମାସର ସବୁତିକ current affair important 50 MCQ with ଆପଣଙ୍କୁ ଆନାଲିସିସ୍ କରିବି। ଏହା ପୂର୍ବରୁ ଆପଣଙ୍କର ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। କୋଉଟା ନା ଯେଉଁ ମାରାଥନ୍ କ୍ଲାସ୍ ଆପଣ ଚାଲିଛି, ସେଗୁଡ଼ା କାଲିଠୁ ଆପଣଙ୍କର ପ୍ରୋଭାଇଡ଼ ରେଗୁଲାର ବେସିସ୍ରେ ଚାଲିବ। ଆଉ ଗୋଟେ ପିଲା, ଓଡ଼ିଶା କରେଣ୍ଟ ଆଫେୟାର ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଗୋଟିଏ ଭିଡ଼ିଓ ଅଲରେଡ଼ି ମୁଁ ଫେବୃଆରୀ ମାସର ପ୍ରୋଭାଇଡ଼ କରିସାରିଲାଣି। ଆଜି ଆପଣଙ୍କର ଏଇଟା ହେଉଛି 50ଟି କରେଣ୍ଟ ଆଫେୟାର, ପୁରା ବଛା ବଛା ସିଲେକ୍ଟେଡ୍ କୋଶ୍ଚିନ୍ ଆପଣଙ୍କୁ ଆଜି ପ୍ରୋଭାଇଡ଼ କରୁଛି। ଆସନ୍ତା କାଲି ଆଉ 50ଟି କ'ଣ ନା ଓଡ଼ିଶା କରେଣ୍ଟ ଆଫେୟାର। ଗୋଟିଏ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ଥିଓରି ବୁଝେଇଦେଲି, କାଲି ତାହାର MCQ କ୍ଲାସଟା ମୁଁ କରେଇଦେବି। ଯଦି ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଟିକେ ସବସ୍କ୍ରାଇବ କର। ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, ସେଇଥିରେ ଜଏନ୍ କର। ଆଉ ଡେଲି ରାତି 9ଟାରେ ଆମେ ଯେଉଁ କୁଇଜ୍ କରୁଛେ, ଆପଣ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ। ଆଉ ଏଇ ଯେଉଁ କରେଣ୍ଟ ଆଫେୟାର PDFଟା ମୁଁ ସେଇଥିରେ ଆପଣଙ୍କୁ ସେଣ୍ଡ କରିଦେବି। ପିଲାମାନେ, ସରିଲା। ଫାଷ୍ଟ ଦେଖିବା ଆଜି କରେଣ୍ଟ ଆଫେୟାର କ'ଣ ଦେଖିଛି। ତାହା ପୂର୍ବରୁ ପିଲାମାନେ କହୁଛି, ଆପଣ ଯଦି OSSSର ଫରେଷ୍ଟ ଗାର୍ଡ, ଫରେଷ୍ଟର ବା ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପଢୁଛନ୍ତି, ଆପଣଙ୍କ ପାଇଁ ଗୋଟିଏ କେମିଷ୍ଟ୍ରିର 4 ଘଣ୍ଟାର ଗୋଟିଏ ମାରାଥନ କ୍ଲାସ୍ କରିଛି। ଆପଣ ଦେଖନ୍ତୁ, ଡାଇରେକ୍ଟ ମାରିଦେବେ କେମିଷ୍ଟ୍ରି ମାରାଥନ କ୍ଲାସ୍ ବା science marathon class by MS Study Center, ତୁମର ଆସିଯିବ। 4 ଘଣ୍ଟାର ଗୋଟେ ସିଲେକ୍ଟେଡ କୋଶ୍ଚିନ୍ ସବୁ କରିଛି। କମ୍ପ୍ଲିଟ୍। ପିଲାମାନେ, ପଏଣ୍ଟକୁ ଯିବା। ଆଜିର ଫାଷ୍ଟ କୋଶ୍ଚିନ୍ ପିଲାମାନେ ଦେଇଛି, When was World Cancer Day celebrated? ପିଲାମାନେ, ଆମର ଇଣ୍ଡିଆରେ ଗୋଟିଏ ଦିନକୁ ଆମେ କ'ଣ କରୁଛେ ନା ୱାର୍ଲଡ କ୍ୟାନ୍ସର ଡେ କୁ ଆମେ କ'ଣ କରୁଛେ ନା ସେଲିବ୍ରେଟେଡ କରୁଛେ। ସାର୍, କ'ଣ ଗୋଟିଏ ଡେ ଆମେ ସେଲିବ୍ରେଟ କରୁଛେ? ଦେଖ, ଫେବୃଆରୀ ମାସରେ ଆମେ 30 ଦିନରେ 30ଟା ଡେ ଆମେ ସେଲିବ୍ରେଟେଡ କରୁଛେ। ଯୋଉ ଗୋଟା ଇମ୍ପୋର୍ଟାଣ୍ଟ ଡେ, ଯୋଉ ଗୋଟା ଆପଣଙ୍କର ଏକ୍ଜାମରେ ପଡୁଛି, ସେଇ ଟାଇପର। ତେଣୁକରି ଫେବୃଆରୀ ମାସରେ ଟୋଟାଲ ମୁଁ 50ଟି ଆପଣଙ୍କୁ କୋଶ୍ଚିନ୍ ଆଣିଛି। ଏ 50ଟି କୋଶ୍ଚିନ୍ ମତେ ଲାଗିଲା ଏବାର ଏକ୍ଜାମରେ ପଡ଼ିଲା ଭଳିଆ କୋଶ୍ଚିନ୍। ଆଉ ଆପଣ ମଧ୍ୟ କୋଶ୍ଚିନ୍ ଦେଖି ଜାଣିପାରିବେ ଯେ କୋଶ୍ଚିନ୍ର ଲେବୁଲ କ'ଣ ଅଛି। ଆଉ କ୍ଲାସଟି ପିଲାମାନେ ଯଦି ଭଲ ଲାଗିବ, ସମସ୍ତେ ଟିକେ ଟିକେ ସେୟାର କରିଦେବ। ଫାଷ୍ଟ କୋଶ୍ଚିନ୍ କ'ଣ ଦେଲା ନା ୱାର୍ଲଡ କ୍ୟାନ୍ସର ଡେ ଆମେ କେବେ ପାଳୁଛେ ଆମର ୱାର୍ଲଡ କ୍ୟାନ୍ସର ଡେ କୁ ନା ଫେବୃଆରୀ 4। ପ୍ରତିବର୍ଷ ଫେବୃଆରୀ 4କୁ ଆମେ କ'ଣ କରୁ ନା ୱାର୍ଲଡ କ୍ୟାନ୍ସର ଡେ ବୋଲି ପାଳୁଛେ। ପିଲାମାନେ, ଏଇ ବର୍ଷ ଏଇ ଯୋଉ ୱାର୍ଲଡ କ୍ୟାନ୍ସର ଡେ, ଯୋଉଟାକି ଆମେ ଫେବୃଆରୀ 4ରେ ପାଳନ କରୁଛେ, ଏହାର ଗୋଟିଏ ଥିମ୍ ଅଛି। କ'ଣ ଅଛି ନା "Together we change this power"। ମାନେ ଆମେ ସମସ୍ତେ ଏକାଠି ହେଇ ଏଇ ଯୋଉ କ୍ୟାନ୍ସର ଅଛି ତାକୁ ଚେଞ୍ଜ ନୁହଁ, ସରି, ଚ୍ୟାଲେଞ୍ଜ, ଟିକେ ପ୍ରୋନାଉନ୍ସ ସରି ଭୁଲ ହେଇଗଲା। କ'ଣ ନା ୱାର୍ଲଡ କ୍ୟାନ୍ସର ଡେ ର ଥିମ୍ ହେଉଛି "Together we challenge those power"। ମାନେ ଯେତେ କ୍ୟାନ୍ସର ପ୍ରତି ଯେତିକ ପାୱାର ବା ଯେତିକ କ୍ରିଟିକାଲ ସବୁ ଜିନିଷ ଆସୁଛି, ଆମେ ସମସ୍ତେ ଟୁଗେଦର ହେଇ ତାକୁ କ'ଣ କରିବା? ସାମ୍ନା କରିବା, ଚ୍ୟାଲେଞ୍ଜ କରିବା। ଏଇଟା ଥିଲା ଏଇ ବର୍ଷ କ୍ୟାନ୍ସର ଡେ ର ଥିମ୍। କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଇଛି ପିଲାମାନେ, କ'ଣ ଦେଇଛି ନା ଇଏ ଦେଇଛି, Who has been selected as torch bearer 2024 Olympic ହବ? ଫାଷ୍ଟ କୋଶ୍ଚିନ୍ ପିଲାମାନେ ତମର, ମୋ ଗୋଟିଏ କୋଶ୍ଚିନ୍ ଆପଣଙ୍କୁ କରିବି ଯେ 2024 ଯୋଉ ସମର ଅଲମ୍ପିକଟା ହବ, ସେ କେଉଁଠାରେ ହବ? ତୁମେ କହିବ ପ୍ୟାରିସଟାରେ ହବ। ଏକ ମାର୍କ ପାଇଗଲ। ଏଇ ଯୋଉ 2024 ପ୍ୟାରିସଟାରେ ଅଲମ୍ପିକ ହବ, ଆର ଟର୍ଚ ବିୟରର କିଏ ଅଛନ୍ତି ନା ତୁମେ କହିବ କିଏ ନା ଅଭିନବ ବିନ୍ଦ୍ରା। ଏଇ ଦେଖନ୍ତୁ, ଇଏ ହଉଛନ୍ତି ଆମର ଅଭିନବ ବିନ୍ଦ୍ରା, ଯିଏ କି ଅଛନ୍ତି କ'ଣ ନା ଜଣେ ସୁଟର। କ'ଣ ନା ଜଣେ ସୁଟର। ସିଏ କ'ଣ ହେଇଛନ୍ତି ନା ସିଲେକ୍ଟେଡ ହେଇଛନ୍ତି କ'ଣ ନା ଟର୍ଚ ବ୍ୟାରିୟର ବା ବିୟରର ଭାବରେ କିଏ ସିଲେକ୍ସନ ହେଇଛନ୍ତି? ଆପଣ କହିବେ ଅଭିନବ ବିନ୍ଦ୍ରା। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ଅଭିନବ ବିନ୍ଦ୍ରା ଆପଣ କହୁଛେ, ଇଏ କେଉଁ ଖେଳ ସହିତ ଆସୋସିଏଟେଡ? ତୁମେ କହିବ ଇଏ ଜଣେ ସୁଟର। କମ୍ପ୍ଲିଟ ହେଇଗଲା। ଇଏ ଯୋଉ ଅଛନ୍ତି, ଇଏ କେଉଁ ଅଲମ୍ପିକ ପାଇଁ ସିଲେକ୍ସନ ହେଲେ ନା 2024ରେ ଯୋଉଠାରେ ପ୍ୟାରିସରେ ଅଲମ୍ପିକ ହବ। ମୋର କୋଶ୍ଚିନ୍, ଏଇ ଅଭିନବ ବିନ୍ଦ୍ରା ଯିଏ କି ହଉଛନ୍ତି ଫାଷ୍ଟ ଇଣ୍ଡିଆନ ଯିଏ କି ଆମର କଣ କରିଥିଲେ ନା ଗୋଲ୍ଡ ମେଡାଲ ମାରିଥିଲେ ସୁଟିଂରେ, ଇଣ୍ଡିଭିଜୁଆଲ ସେକ୍ଟରରେ। କୋଶ୍ଚିନ୍ ଆସିବ, ଇଏ ଯୋଉ ଗୋଲ୍ଡ ମେଡାଲ ମାରିଥିଲେ, ଇଏ କେଉଁ ମସିହାରେ ମାରିଥିଲେ ବା କେଉଁ ମସିହାରେ ଗୋଲ୍ଡ ମେଡାଲ ଇଏ ପାଇଥିଲେ? ତୁମେ କହିବ 2008 ମସିହାରେ ପାଇଥିଲେ। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ 2008 ମସିହାରେ ଏଇ ଯୋଉ ଗୋଲ୍ଡ ମେଡାଲ ପାଇଥିଲେ, ଇଏ କେଉଁଠାରେ ହେଇଥିଲା? ଯେମିତି 2024ଟା ଆପଣଙ୍କର ପ୍ୟାରିସରେ ହେଇଥିଲା, 2008 ଆପଣଙ୍କର କୋଉଠି ହେଇଥିଲା ନା ବେଜିଂ ଠାରେ ଆପଣଙ୍କର ଅଲମ୍ପିକ ହେଇଥିଲା। ଏଇଠାରେ ଅଭିନବ ସିଂ ବିନ୍ଦ୍ରା ଯିଏକି ଇଣ୍ଡିଭିଜୁଆଲ ଫାଷ୍ଟ ଟାଇମ ପାଇଁ ସୁଟିଂରେ କଣ କରିଥିଲେ ନା ଗୋଲ୍ଡ ମେଡାଲ ପାଇଥିଲେ। କମ୍ପ୍ଲିଟ ହେଇଗଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଏଟା ଦେଖନ୍ତୁ, ଟୋଟାଲ ଦେଖିଲେ ଜାଣିପାରିବ।
ପିଲାମାନେ, ବର୍ତ୍ତମାନ ଆପଣମାନେ ଜାଣିବେ ଆମର ଯୋଉ ରିସେଣ୍ଟଲି ଆପଣଙ୍କର କଣ ହେଇଥିଲା ନା ବଜେଟ୍ ହେଇଥିଲା। ବଜେଟ୍ ରିଲେଟେଡ୍ ଗୋଟେ ଆପଣ କରେଣ୍ଟ ଆଫେୟାର କରିଛି, ଯଦି ଦେଖିନ ଯାଇ ଦେଖ। ସେଇଥିରେ ଏଇ ଯୋଉ ସର୍ଭିକାଲ କ୍ୟାନ୍ସର ପାଇଁ ଆମର କିଛି କଣ ହେଇଥିଲା ନା ପଇସା ଆମେ କଣ କରିଥିଲେ ନା ଏଷ୍ଟିମେଟ୍ କରିଛେ ବା ଆମେ ଗୋଟେ ପ୍ଲାନିଂ କରିଛେ, ବଜେଟରେ ଜାଗା ଦେଇଛେ। ମୋର କୋଶ୍ଚିନ୍, ଏଇ ଯୋଉ ଫିନାନ୍ସ ମିନିଷ୍ଟର, ଯୋଉ union finance minister, first thing ଆମର ଯୋଉ ବଜେଟ୍ ହୁଏ ଆକୁ କିଏ ପ୍ରେଜେଣ୍ଟ କରନ୍ତି? ତୁମେ କହିବ ଫାଇନାନ୍ସ ମିନିଷ୍ଟର। କିଏ ନା ଫାଇନାନ୍ସ ମିନିଷ୍ଟର କରନ୍ତି। ଏଇ ଯୋଉ ଫାଇନାନ୍ସ ମିନିଷ୍ଟର ଏଇ ଯୋଉ ସର୍ଭିକାଲ କ୍ୟାନ୍ସର ପାଇଁ ଯୋଉ ବଜେଟଟା କରିଛନ୍ତି, ଏଇଥିରେ ମୋର କୋଶ୍ଚିନ୍ ହଉଛି, ଏଇ ଯୋଉ ସର୍ଭିକାଲ କ୍ୟାନ୍ସରଟା କେତେରୁ କେତେ ବର୍ଷ ବୟସ ପିଲାଙ୍କ ପାଇଁ ହୋଇଥାଏ? ତୁମେ କେତେ କହିବ ନା 9ରୁ, ସ୍ପେସିଆଲି 9ରୁ 14 ବର୍ଷର ବୟସର ପିଲାଙ୍କୁ ଏଇ କ୍ୟାନ୍ସର ରୋଗଟା ହେଇଥାଏ। ତାହା ପାଇଁ ଏଥର ଗୋଟେ ସ୍ୱତନ୍ତ୍ର ବଜେଟ ଆପଣଙ୍କର ହୋଇଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ଆଇଡିଆ ଦେଖିଦିଅ, ଏସବୁ କ୍ୱେଶ୍ଚିନ୍ ଦେଖିବାକୁ ପଡିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who has recently received the Lifetime Achievement Award? ପିଲାମାନେ, ଇଏ ଦେଇଛି ସ୍ପୋର୍ଟସ କ୍ଷେତ୍ରରେ ବା Sports Journalist Federation of India and Delhi Sports Journalism Association, ଏଇ ଦୁଇ ଜଣଙ୍କର ମିଳିତରେ, କିଏ ନା Sports Journalist Federation of India ଆଉ ଜଣେ ହଉଛନ୍ତି ଦିଲ୍ଲୀ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ, ଏଇ ଦି ଜଣ ମିଶି ଜଣକୁ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ଦେଇଛନ୍ତି ସ୍ପୋର୍ଟସ ସେକ୍ଟରରେ। ସିଏ ଜଣକ କିଏ? ତୁମେ କହିବ କିଏ ନା ପିଟି ଉଷା। କିଏ ନା ଅପସନ ବି ହବ ପିଟି ଉଷା। ପୁଣି ପିଲାମାନେ, କେମିତି କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ, ଏଇ ଯୋଉ ପିଟି ଉଷା, ଆ ଭିତରେ କିଏ ନା ଇଏ ହଉଛନ୍ତି ଆପଣଙ୍କର ପିଟି ଉଷା। କୋଶ୍ଚିନ୍ ଆସିବ, ଏଇ ଯୋଉ ପିଟି ଉଷା ଇଏ କେଉଁ ଖେଳ ସହିତ ଆସୋସିଏଟେଡ? ଇଏ ହଉଛନ୍ତି ଜଣେ କଣ ନା ସ୍ପ୍ରିଣ୍ଟର। କଣ ନା ସ୍ପ୍ରିଣ୍ଟର। ତାହେଲେ ଇଏ କଣ ପାଇଲେ ନା ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ପାଇଲେ। ଏଇ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ତାଙ୍କୁ କିଏ ଦେଲା? ତୁମେ କହିବ କିଏ ନା SJFI ବା DSJA। SJFI ମାନେ କଣ ନା ଏଇଠି କହିବ Sports Journalist Federation of India ଆଉ ଦିଲ୍ଲୀ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ, ଏଇ ଦି ଜଣଙ୍କ ମିଳିତରେ ଆପଣଙ୍କର ଏଇ ଯୋଉ ହଉଛନ୍ତି ପିଟି ଉଷା, ଆଙ୍କୁ କଣ ଦିଆହେଲା ନା ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ଦିଆହେଲା। କମ୍ପ୍ଲିଟ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ହଁ, ଏଇଠି ଆସିଲା। ଇଏ ଦେଇଛି, who is awarded as the first World Odia Language Award? ପିଲାମାନେ, ଏଇଠି କୋଶ୍ଚିନ୍ ମୋର ଆସିବ, ଏଇ ଯୋଉ ଫାଷ୍ଟ ଓଡ଼ିଆ ୱାର୍ଲଡ ଲାଙ୍ଗୁଏଜ, ପାଞ୍ଚଟା ଷ୍ଟାର ମାର୍କ ରଖ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଓଡ଼ିଶା ଏକ୍ଜାମ ପାଇଁ। ମୋର କୋଶ୍ଚିନ୍, ଏଇ ଯୋଉ first World Odia Language Award ଯୋଉ ପ୍ରଦାନ କରାହେଲା, ଇଏ କୋଉ ଷ୍ଟେଟ ଆକୁ ଅର୍ଗାନାଇଜେସନ କରିଥିଲା? ତୁମେ କହିବ ଓଡ଼ିଶା। କିଏ କରିଥିଲା ନା ଓଡ଼ିଶା। ଏଇ ଯୋଉ ଓଡ଼ିଶା ଅର୍ଗାନାଇଜ କଲା, ଆକୁ କିଏ ଇନାଗୁରେଟେଡ କଲେ? କୋଶ୍ଚିନ୍ ଆସିବ ଯେ ଫାଷ୍ଟ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡକୁ କିଏ ଇନାଗୁରେଟେଡ କଲେ ନା ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ CM କିଏ ନା ନବୀନ ପଟ୍ଟନାୟକ। ଇଏ କୋଶ୍ଚିନ୍ ଦେଇଛି, ଇଏ ଫାଷ୍ଟ ଆୱାର୍ଡ, ଇଏ ଫାଷ୍ଟ ଟାଇମ ପାଇଁ ଓଡ଼ିଆରେ ଅର୍ଗାନାଇଜ ହେଲା ଓଡ଼ିଶାରେ। ଏଇଥିରେ ଫାଷ୍ଟ କାହାକୁ ଆୱାର୍ଡ ଦିଆହେଲା? ତୁମେ କହିବ କିଏ ନା ଦେବୀ ପ୍ରସନ୍ନ ପଟ୍ଟନାୟକ। କିଏ ଦେଲେ ଆୱାର୍ଡ? ତୁମେ କହିବ ନବୀନ ପଟ୍ଟନାୟକ। କେତୋଟି ଜାଣିଲ? କୋଶ୍ଚିନ୍ ଆସିବ, ଫାଷ୍ଟ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡ କୋଉଠାରେ ଅର୍ଗାନାଇଜେସନ ହେଲା? ତୁମେ କହିବ ଓଡ଼ିଶାରେ। ଯେହେତୁ ୱାର୍ଲଡ ଲାଗିଲା, ଓଡ଼ିଶାରେ ହେଇଛି ମାନେ ଭେରି ଭେରି ସୁପର ଇମ୍ପୋର୍ଟାଣ୍ଟ। ଆଉ କିଏ ଇନାଗୁରେଟେଡ କଲେ? ତୁମେ କହିବ ନବୀନ ପଟ୍ଟନାୟକ। କିଏ ଏଥିରେ ପ୍ରଥମ ପ୍ରାଇଜ ପାଇଲେ? ତୁମେ କହିବ ଦେବୀ ପ୍ରସନ୍ନ ପଟ୍ଟନାୟକ। ଆଙ୍କୁ କିଏ ପ୍ରାଇଜ ଦେଲେ? ତୁମେ କହିବ ନବୀନ ପଟ୍ଟନାୟକ। ହଁ, କୁଆଡେ ଯାଉଛ? ରୁହ, ଏଇଠି ତୁମ ପାଇଁ ଗୋଟିଏ କମେଣ୍ଟ ବାର ଦେଲି। ଏଇ ଯୋଉ ଫାଷ୍ଟ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜର ଗୋଟିଏ ଥିମ୍ ଅଛି, ସମଥିଙ୍ଗ ଫ୍ୟୁଚର। ସେ ଥିମ୍ଟା କଣ ତୁମେ କମେଣ୍ଟ ୱାର୍କରେ ମତେ ଲେଖିକି ଦବ କମେଣ୍ଟରେ, ସାର୍ ଏଇଟା ହଉଛି ଥିମ୍। ଏଇଟା ତୁମ ପାଇଁ ଗୋଟିଏ ରହିଲା କୋଶ୍ଚିନ୍ ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ ନା who recently became the first female Subedar in Indian Army? ପିଲାମାନେ, ଇଏ ଦେଇଛି ଯେ ଇଣ୍ଡିଆନ ଆର୍ମିରେ ପ୍ରଥମ ଥର ପାଇଁ ଜଣେ ମହିଳା ଫାଷ୍ଟ ଫିମେଲ ସୁବେଦାର କିଏ ସିଲେକ୍ଟେଡ ହେଲେ? କିଏ ନା ଅପସନ ଡି, କିଏ ନା ପ୍ରୀତି ରଜକ। କିଏ ନା ପ୍ରୀତି ରଜକ। ଏଇଠି ଦେଇଛି option D, Preeti Rajak is a champion trap shooter. ଇଏ ହଉଛନ୍ତି ଗୋଟେ ଟ୍ରାପ୍ ସୁଟର, ଯିଏକି ଇଣ୍ଡିଆନ ଆର୍ମିରେ ପ୍ରଥମ ମହିଳା ସୁବେଦାର ରୂପେ କଣ ହେଲେ ନା ଆପଏଣ୍ଟମେଣ୍ଟ ହେଲେ, ଜଏନ କଲେ। କିଏ ପିଲେ ନା ପ୍ରୀତି ରଜକ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ ନା where was the Indian first digital National Museum of Epigraphy inaugurated?
କୋଶ୍ଚିନ୍ ଆସିବ ଯେ ଫାଷ୍ଟ ଡିଜିଟାଲ ନ୍ୟାସନାଲ ମ୍ୟୁଜିୟମ ଏଇଟା ଏପିଗ୍ରାଫି ଆପଣଙ୍କର କେଉଁଠାରେ ଏନାଗ୍ରେଟେଡ ହେଲା? ଯେହେତୁ ଫାଷ୍ଟ ୱାର୍ଡଟା ଲାଗିଲା, ଏଇଟା ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେଉଁଠାରେ ହେଇଛି? ତୁମେ କହିବ ଅପସନ ଏ, କୋଉଠାରେ ନା ହାଇଦ୍ରାବାଦ ଠାରେ ଏନାଗ୍ରେଟେଡ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Who has been selected, ଏଟା ତ କହିଲି ଆଉ କିଏ ନା ଅଭିନବ ବିନ୍ଦ୍ରା, ଦିଥର ରିପିଟ୍ ହେଇଯାଇଛି, ସରି। ହଁ, ଏଇଟା ଦେଖ, ଏଇଟା ଓଡ଼ିଶା current affair, very very important. ଇଏ ଦେଇଛି who has won the title of Kalinga Super Cup? ପିଲାମାନେ, ଆପଣଙ୍କର 2024 ଯଦି ଜାନୁଆରୀ ମାସର ଓଡ଼ିଶା କରେଣ୍ଟ ଆଫେୟାର ଆପଣ ପଢିଥିବେ, ସିଓର ଏ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କରିଛି। ଏଥିରେ ପଚାରିଛି, ଏଇ ଯୋଉ କଳିଙ୍ଗ ସୁପର କପ୍ 2024ରେ ହେଲା, ଏଥିରେ କିଏ ଚମ୍ପିଆନ ହେଇଥିଲା? ତାକୁ ଜାଣିବା ପୂର୍ବରୁ ପ୍ରଥମେ କୁହ, ଏଇ ଯୋଉ କଳିଙ୍ଗ ସୁପର କପ୍ କୁ ଆକୁ କିଏ ଅର୍ଗାନାଇଜ କରିଛି, କୋଉ ଗଭର୍ଣ୍ଣମେଣ୍ଟ, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ? ତୁମେ କହିବ ଓଡ଼ିଶା ଏହାକୁ ଅର୍ଗାନାଇଜେସନ କରିଛି। କମ୍ପ୍ଲିଟ ହେଲା। ଓଡ଼ିଶା ଅର୍ଗାନାଇଜେସନ କରିଛି, କିନ୍ତୁ ଏଥିରେ ଚମ୍ପିଆନ କିଏ ହେଇଛି ନା ଇଷ୍ଟ ବେଙ୍ଗଲ ଏଫସି। କିଏ ନା ଇଷ୍ଟ ବେଙ୍ଗଲ ଏଫସି, ଅପସନ ସି ହବ ଏହାର ରାଇଟ ଆନ୍ସର। ଇଏ କଣ ହେଇଛି ନା ଚମ୍ପିଆନ ହେଇଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯୋଉଟା ଆମେ କହୁଛେ ECI, has collaborated with dash for short film to spread awareness about voting. Very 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 super important question. ଯେହେତୁ ବର୍ତ୍ତମାନ ଆପଣଙ୍କର ଇଲେକ୍ସନ ଅଛି, ଇଏ ଦେଇଛି ଇଣ୍ଡିଆର ଯିଏ ଚିଫ ଇଲେକ୍ସନ କମିଶନ ଅଛି ବା ECI, ଇଏ କାହା ସହିତ କୋଲାବରେଟେଡ କରିଛନ୍ତି ବା ହାତ ମିଶେଇଛନ୍ତି? କଣ ପାଇଁ? ୱିଥ୍ ଗୋଟିଏ ସର୍ଟ ଫିଲ୍ମ କରିଛନ୍ତି। କଣ ନା ଭୋଟିଂ ବାବଦରେ ଆୱାରନେସ୍ କଣ ନା ସ୍ପ୍ରେଡ କରିବା ପାଇଁ, ବାଣ୍ଟିବା ପାଇଁ, ଯେ ଭୋଟିଂ ଆମେ କେମିତି କରିବା, ସମସ୍ତେ କେମିତି ଭୋଟ ଦେବା, ଏଇ ବାବଦରେ ଗୋଟେ ଆୱାରନେସ୍ କରିବା ପାଇଁ ECI commission କାହା ସହିତ ଗୋଟେ କୋଲାବରେସନ କରିଛି, ଗୋଟେ ସର୍ଟ ଫିଲ୍ମ କରିଛି? ସେ ଲୋକ କିଏ? ତୁମେ କହିବ ପ୍ରକାଶ ଝା। କାହା ସହିତ ନା ପ୍ରକାଶ ଝା। କମ୍ପ୍ଲିଟ ହେଲା ନା ନାହିଁ? ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେହେତୁ ଇଲେକ୍ସନ ଅଛି। ନେକ୍ସଟ ଦେଇଛି, ପିଲାମାନେ ଆପଣ ଜାଣିଥିବେ ଆମର ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟିଏ ସ୍କିମ୍ ଅଛି। କଣ ନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ବା ଜନ ଆରୋଗ୍ୟ ଯୋଜନା, ଯୋଉଟାକି ଆମେ କହୁଛେ ABPM ଜୟ। ଏଇ ଯୋଉ ଟୋଟାଲଟା ଅଛି, ଏଇ ଯୋଉ ସ୍କିମଟା ଅଛି, ଇଏ ଦେଇଛି ଏଇ ସ୍କିମରେ ଇଏ ଗୋଟେ ମାଇଲ ଷ୍ଟୋନ କ୍ରସ୍ କଲା। Recently cross the milestone issuing 300 କୋଟି, ମାନେ ସରି 30 କୋଟି। ଏଇ ଆୟୁଷ୍ମାନ ଭାରତ ଯୋଜନାରେ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ ବର୍ତ୍ତମାନ ପାଇଁ ଇଏ ଗୋଟିଏ ମାଇଲ ଷ୍ଟୋନ କ୍ରିଏଟ କଲା। କଣ ନା ଏଥିରେ 30 କୋଟି ଲୋକ କଣ କଲେ ନା ନାମ ପଞ୍ଜୀକରଣ କରିସାରିଲେଣି। ଇଏ କୋଶ୍ଚିନ୍ ଦେଇଛି, ଏଇ 30 କୋଟି ସିନା କଲେ, ଏହା ଭିତରୁ ଟପ୍ ରାଜ୍ୟ କିଏ ଯିଏକି ଅଧିକ ସଂଖ୍ୟକ ଲୋକ ଏଇଥିରେ ପଞ୍ଜୀକରଣ କରିଛନ୍ତି? ସେ ରାଜ୍ୟଟି କିଏ? ତୁମେ କହିବ ୟୁପି, ଉତ୍ତରପ୍ରଦେଶ। ସେ ଦେଇଛି କଣ ନା which state tops the list? ଇଏ ଦେଇଛି ଏଇ ଯୋଉ ଆୟୁଷ୍ମାନ କାର୍ଡ ହେଇଛି, ଏଥିରେ କୋଉ ରାଜ୍ୟ ଆପଣଙ୍କର ଟପରେ ଅଛି? ତୁମେ କହିବ ଉତ୍ତରପ୍ରଦେଶ। ପୁଣି କୋଶ୍ଚିନ୍ ଆସିବ ଯେ ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ ଭାରତ ସ୍କିମରେ ଆପଣଙ୍କର କେତେ ଲକ୍ଷ ବା କେତେ କୋଟି ଲୋକ କଣ କଲେ ନା ଆପ୍ଲାଏ କଲେ ବା ରେଜିଷ୍ଟର୍ଡ କଲେ? ତୁମେ କହିବ 30 କୋଟି ଲୋକ। କମ୍ପ୍ଲିଟ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି Indian first national highway, national highway means ଆମେ ଯୋଉଟା କହୁଛେ NH। ଇଏ ଦେଇଛି ଇଣ୍ଡିଆର ପ୍ରଥମ NH steel slag road section has been inaugurated recently. ବର୍ତ୍ତମାନ ଏଇ ଯୋଉ ଷ୍ଟିଲ୍ ସ୍ଲାଗ ରୋଡ ସେକ୍ସନଟା, ନ୍ୟାସନାଲ ହାଇୱେଟା ଇନାଗୁରେସନ ହେଲା। ଇଏ ଦେଇଛି ଏଇ ଯୋଉ ନ୍ୟାସନାଲ ହାଇୱେଟା କୋଉଠାରୁ କୋଉଠାରେ ସଂଯୋଗ କରିଛି। ଫାର୍ଷ୍ଟ ଥିଙ୍ଗ, ଏଇ ଯୋଉ ନ୍ୟାସନାଲ ହାଇୱେ କାହା ଅଣ୍ଡରରେ ଯାଉଛି ନା କହିବ ନ୍ୟାସନାଲ ହାଇୱେ 66ରେ ଯାଉଛି। ଇଏ କାହା ସହିତ କନେକ୍ଟେଡ ହେଇଛି? କାହା ସହିତ ନା ମୁମ୍ବାଇ ଟୁ ଗୋଆ। କଣ କହିବ ନା ମୁମ୍ବାଇ ଟୁ ଗୋଆ ସହିତ ଏଇ NH 66ଟା କନେକ୍ଟେଡ ହେଇଛି, ଯୋଉଟା କି national highway steel slag road ଭାବରେ ମାନ୍ୟତା ପାଇଲା। କମ୍ପ୍ଲିଟ, କମ୍ପ୍ଲିଟ। ପିଲା ବୁଝି ହଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହଁ ଏଇଟା ଦେଇଛି। ପିଲାମାନେ ଏପର୍ଯ୍ୟନ୍ତ ଯଦି ବୁଝିପାରୁଛ, ଏମିତି କହିଲେ କାଲି ଆପଣଙ୍କର ଆଉ 50ଟି ଓଡ଼ିଶା ଜିକେ, ଯାହା ମାନେ ଓଡ଼ିଶାର କରେଣ୍ଟ ଆଫେୟାର ମୁଁ ନେଇ ଆସିବି ଆପଣଙ୍କ କ୍ଲାସ୍ ପାଇଁ। ହେଲେ ଆପଣଙ୍କର ଗୋଟିଏ ସଜେସନ କ'ଣ ନା କ୍ଲାସଟି ଭଲ ଲାଗୁଛି ଯଦି ଆପଣ ସମସ୍ତେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ବି ଲାଇକ୍ କରୁନାହାନ୍ତି, ଲାଇକ୍ କର। ଇଏ ଦେଇଛି Who has been appointed as the chairman of Asian Cricket Council? ପିଲାମାନେ, ଆପଣ ଜାଣିଛନ୍ତି ଆମର ଯୋଉ ଇଣ୍ଡିଆର ଯେ କ୍ରିକେଟ କାଉନସିଲ କି କଣ୍ଟ୍ରୋଲ କରୁଛି, ସିଏ ହେଉଛି BCCI। Totally cricket council ଯିଏ କଣ୍ଟ୍ରୋଲ କରୁଛି, ସିଏ ହେଉଛି ICC। ଇଏ ଦେଇଛି କ'ଣ ନା ACC। ACC means କ'ଣ ନା ଏସିଆନ୍ କ୍ରିକେଟ କାଉନସିଲ କି ବର୍ତ୍ତମାନ କିଏ ଆପଏଣ୍ଟମେଣ୍ଟ ହେଲେ ଏହାର ଚେୟାରମ୍ୟାନ? କିଏ ଆପଏଣ୍ଟମେଣ୍ଟ ହେଲେ? ତୁମେ କହିବ ଜୟ ଶାହ। କୋଉଠାରେ ମିଟିଂଟା ହେଇଥିଲା? ତୁମେ କହିବ ଶ୍ରୀଲଙ୍କା। କମ୍ପ୍ଲିଟ ହେଇଗଲା। ନେକ୍ସଟ କ'ଣ ହେଇଛି? ନେକ୍ସଟ ଦେଇଛି ବଢିଆ କୋଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କ'ଣ ଦେଇଛି ଦେଖ, ଦେଇଛି Doctor M.S. Swaminath will be awarded in Bharat Ratna. He was famous person in which field? ପିଲାମାନେ, ବର୍ତ୍ତମାନ 2024ରେ ଆମର କେତେ ଜଣ ଟୋଟାଲି ଭାରତ ରତ୍ନ ପାଇଲେ? ତୁମେ କହିବ ପାଞ୍ଚ ଜଣ। ଆଗରୁ ଆମ ମନ ଭିତରେ ଯୋଉ ଥିଲା ଯେ ଭାରତ ରତ୍ନ ପ୍ରତିବର୍ଷ ତିନି ଜଣ ପାଇବେ, କିନ୍ତୁ ନାହିଁ, ସେମିତି କିଛି ନାହିଁ। ଭାରତ ରତ୍ନ ତାଙ୍କର ମନ ଇଚ୍ଛା, ସେ ଯେତିକି ଜଣଙ୍କୁ ଦେଇପାରିବେ, ଆଉ ତିନି ନାହିଁ। ଏଇ ବର୍ଷ ଆମେ ଡାଉଟ କ୍ଲିୟର ହେଲେ, ଏଇଟା ଗୋଟେ ଡାଉଟ କ୍ଲିୟର ହେଲା। ଏଇ ଯୋଉ 2024ରେ ଯୋଉ ପାଞ୍ଚ ଜଣ ଭାରତ ରତ୍ନ ପାଇଛନ୍ତି, କିଏ କିଏ ପାଇଛନ୍ତି, ଏଇଟା ଆଗକୁ କୋଶ୍ଚିନ୍ ଅଛି, ମୁଁ ଡିଟେଲ କହିବି। ତାହା ପୂର୍ବରୁ ଏଇ ପାଞ୍ଚ ଜଣ ମଧ୍ୟରୁ MS Swaminath, ସିଏ ମଧ୍ୟ ଆପଣଙ୍କର ଜଣେ କଣ ଭାରତ ରତ୍ନ ପାଇଛନ୍ତି। କମ୍ପ୍ଲିଟ। ଏଇ ଯୋଉ MS Swaminath, ଇଏ ଭାରତ ରତ୍ନ ପାଇଛନ୍ତି, ଇଏ କୋଶ୍ଚିନ୍ ଦେଇଛି, ଇଏ ହଉଛନ୍ତି ଜଣେ ଫେମସ ପର୍ସନ। ଇଏ କେଉଁ କ୍ଷେତ୍ରକୁ ବିଲଙ୍ଗସ କରନ୍ତି, କେଉଁ ଫିଲ୍ଡରୁ ଏମାନେ ଆସିଛନ୍ତି? ଇଏ ହଉଛନ୍ତି କୋଉ କ୍ଷେତ୍ରକୁ? ତୁମେ କହିବ ଏଗ୍ରିକଲଚର। କମ୍ପ୍ଲିଟ ହେଲା। ଯଦି ପଚାରିବ, "Who is the father of Green Revolution?" ଏଇଠି ଦେଖ କ'ଣ ଦେଇଛି ନା ଯଦି ପଚାରିବ ଯେ ଆପଣଙ୍କର very very super important question, ଇକୋନୋମିକରେ ବହୁତ ସମୟରେ ଆପଣ କୋଶ୍ଚିନ୍ ଆସିଛି ଯେ ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କିଏ ନା ଡକ୍ଟର MS Swaminath. ଏଇ ଡକ୍ଟର MS ସ୍ୱାମୀନାଥକୁ ମରଣାତ୍ମକ ଭାବରେ କ'ଣ ଦିଆହେଲା ନା 2024ରେ ଆମ ଦେଶର ଯୋଉ ସର୍ବୋଚ୍ଚ ସମ୍ମାନ କୋଉଟା ନା ଭାରତ ରତ୍ନ, ତାଙ୍କୁ ମଧ୍ୟ ଦିଆହେଲା। ତା ଛଡା ଆଉ କାହାକୁ ଦିଆହେଲା ନା Prime Minister Narendra Modi announce that performance କାହାକୁ ନା ପୂର୍ବରୁ ଯିଏ ପ୍ରାଇମ ମିନିଷ୍ଟର ଥିଲେ କିଏ ନା PV Narasimha Rao, ଆଉ କିଏ ନା ଚୌଧୁରୀ ଚରଣ ସିଂ, ଆଉ କିଏ ନା MS Swaminath. ଏ ଗୋଟିଏ ତିନି ଜଣଙ୍କୁ ଗୋଟିଏ ଦିନରେ ସେ ଡିକ୍ଲେୟାର କଲେ। ଆ ଛଡା ଆଉ ଦି ଜଣଙ୍କୁ ଦିଆହେଇଛି, ଲାଲକୃଷ୍ଣ ଆଡଭାନୀ, ଆଉ ଜଣେ ମଧ୍ୟ ଅଛନ୍ତି, ସେଇଟା ଡିଟେଲ ଆପଣଙ୍କୁ କହିବି, ଟିକେ ଧୈର୍ଯ୍ୟ ସହିତ ଦେଖନ୍ତୁ। କମ୍ପ୍ଲିଟ। ଯଦି ଏଇଠି ପଚାରିଦବ ଯେ ଇଣ୍ଡିଆରେ ପ୍ରଥମ କିଏ ଆପଣଙ୍କର ଭାରତ ରତ୍ନ ପାଇଥିଲେ, ତୁମେ କହିବ ଟ୍ରିପଲ ଆର୍। କିଏ ନା triple R. Triple R means କିଏ ନା ସି ରାଜଗୋପାଳଚାରୀ। ଆଉ ଗୋଟିଏ ଆର୍ ମିନ୍ସ କିଏ ନା ଆପଣଙ୍କର କ'ଣ ନା ରାଧାକୃଷ୍ଣ। ଆଉ ଜଣଙ୍କର କିଏ ନା ଟ୍ରିପଲ ଆର୍ କିଏ? କିଏ? ରେହମାନ। କିଏ? ରେହମାନ। କମ୍ପ୍ଲିଟ ହେଇଗଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, In India National Drawing Day is observe. ପିଲାମାନେ, ଇଏ ଦେଇଛି ଆମେ କେବେ ନ୍ୟାସନାଲ ଡ୍ରଇଂ ଡେ ଆମେ କ'ଣ କରୁଛେ ନା ଅବଜର୍ଭ କରୁଛେ କେବେ? ତୁମେ କହିବ 10th February. Every day February 10ରେ ଆମେ ଏହାକୁ ସେଲିବ୍ରେଟେଡ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In February 2024 RBI decided to keep. ପିଲାମାନେ, RBI ସବୁବେଳେ ଡିସାଇଡ୍ କରେ ଦିଟା ଜିନିଷ, ଗୋଟିଏ ହେଉଛି ରେପୋ ରେଟ୍, ଆଉ ଗୋଟେ ହେଉଛି ରିଭର୍ସ ରେପୋ ରେଟ୍। ଇଏ ଦେଇଛି ଏଇ ଯୋଉ 2024ରେ ଯୋଉ RBI decide କରିଛି ରେପୋ ରେଟ୍କୁ ରଖିବା ପାଇଁ, ଅନଚେଞ୍ଜ କରିଛି, କିଛି ଚେଞ୍ଜ କରିନି। କେତେ ରଖିଛି ନା 6.5% ରଖିଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who became Indian first state to implement Uniform Civil Code? First question ପିଲାମାନେ, ଏଇଟା ହଉଛି ପଲିଟି ଟିକେ ପଳେଇବା। ପଚାରିବ ଯେ ୟୁନିୟନ ସିଭିଲ କୋଡ ଏଇଟା କାହା ଅଣ୍ଡରରେ ଯାଉଛି? ତୁମେ କହିବ DPSP ଅଣ୍ଡରରେ ଯାଉଛି। DPSP ଆପଣଙ୍କର କେଉଁଠୁ ବରୋଡ ହେଇଛି? ତୁମେ କହିବ ଆୟରଲ୍ୟାଣ୍ଡରୁ ବରୋଡ ହେଇଛି। ଇଏ କେତେ ଆର୍ଟିକିଲ ରହିଛି ନା ଆର୍ଟିକିଲ 36ରୁ 51। ନେକ୍ସଟ କ୍ୱେଶ୍ଚିନ୍ ରହିବ, ଏଇ ଯୋଉ DPSP ଗଲା ପରେ ଏଇ ଯୋଉ ୟୁନିଫର୍ମ ସିଭିଲ କୋଡ, ଏହାର ଗୋଟିଏ ସ୍ପେସିଫିକ ଆର୍ଟିକିଲ ଅଛି। ଇଏ କେତେତମ ଆର୍ଟିକିଲ ଦେଇଛି ନା 44 ଆର୍ଟିକିଲ DPSP ରେ ଆପଣଙ୍କର ୟୁନିଫର୍ମ ସିଭିଲ କୋଡ ବାବଦରେ ଦେଇଛି। ମୋର କ୍ୱେଶ୍ଚିନ୍ ଯେ ଫାଷ୍ଟ ଇଣ୍ଡିଆରେ କୋଉ ଦେଶ, ସରି, କୋଉ ରାଜ୍ୟ ଯିଏକି ପ୍ରଥମେ ଇମ୍ପ୍ଲିମେଣ୍ଟ କରିଛି ୟୁନିଫର୍ମ ସିଭିଲ କୋଡ, ସିଏ ହଉଛି କିଏ ନା ଅପସନ ଏ ହଉଛି ଉତ୍ତରାଖଣ୍ଡ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଜ ପର ସର୍ଭେ, ଗୋଟିଏ ପିଲା ଆମେ ସର୍ଭେ କରିଥିଲେ, who is the most popular chief minister? ଦେଖ, ଏଠି ପ୍ରାଇମ ମିନିଷ୍ଟର ଦେଇନି କି ଏଠି ପ୍ରେସିଡେଣ୍ଟ ଦେଇନି, ଇଏ ଦେଇଛି ପପୁଲାର ଚିଫ ମିନିଷ୍ଟର, ମାନେ ପପୁଲାର ମୁଖ୍ୟମନ୍ତ୍ରୀ କିଏ?
କିଏ ନା ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, କିଏ ନା ନବୀନ ପଟ୍ଟନାୟକ ହଉଛନ୍ତି। ସେ ଦେଶର ପ୍ରଥମ ପପୁଲାର ମୁଖ୍ୟମନ୍ତ୍ରୀ ରୂପେ କଣ କଲେ ନା ଖ୍ୟାତି ନାମ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, who will set up world first green hydrogen plant within airport? ତାହେଲେ ଇଏ କିଏ? ତୁମେ କହିବ ଇଏ ହଉଛି ଅପସନ ବି, କିଏ ନା ବିପିସିଏଲ। ସାର୍, ବିପିସିଏଲ ମାନେ କଣ ଆମେ ବୁଝିପାରୁନୁ। ବିପିସିଏଲ ଫୁଲ ଫର୍ମ ହଉଛି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ। କଣ ନା B for Bharat, P for Petroleum, C for Corporation, L for Limited. ଏଇ ଯୋଉ ବିପିସିଏଲ, ଇଏ କଣ କରୁଛି ନା ଫାର୍ଷ୍ଟ ଟାଇମ ପାଇଁ ୱାର୍ଲଡରେ first green hydro plant airport କରିଛି। କୋଉଠି ନା କୋଚିନ୍ ଏୟାରପୋର୍ଟରେ। Complete. Next question. Next question ଏଇଟା କାଲିର କରିଛି। Who has been inaugurated the Bagchi Sri cancer, sorry, ଆମର ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଗୋଟିଏ ଭୁବନେଶ୍ୱରଠାରେ ଏନାଗୁରେସନ ହେଲା। ଇଏ କୋଶ୍ଚିନ୍ ଦେଇଛି, ଏହାକୁ କିଏ ଏନାଗୁରେସନ କଲେ ବା ଏହାକୁ କିଏ ଉଦ୍ଘାଟନ କରିଛନ୍ତି? ତୁମେ କହିବ ଆମର ଯିଏ କିଏ, ନବୀନ ପଟ୍ଟନାୟକ ତ। ଆଉ ଓଡ଼ିଶା ଆଇଲା, ବାଗଚି ଆଇଲା, ଭୁବନେଶ୍ୱର ଆଇଲା, ଆପଣ କଣ ନରେନ୍ଦ୍ର ମୋଦି ପାଖକୁ ଯିବେ? ନାଇଁ। କିଏ ନା ନବୀନ ପଟ୍ଟନାୟକ। କେତେ ବେଡ୍ ବିଶିଷ୍ଟ ନା 750 କ୍ୟାନ୍ସର ବେଡ୍। ଏଇଥିରେ ଆପଣ ସବୁ ପ୍ରକାର ସୁବିଧା ପାଇପାରିବେ, ଯୋଉଟା କି ଭୁବନେଶ୍ୱରଠାରେ ଏନାଗୁରେସନ ହେଲା। ନେକ୍ସଟ କଣ ଦେଇଛି? ନେକ୍ସଟ ଦେଇଛି, ବର୍ତ୍ତମାନ ମାନେ ଆପଣ ଜାଣିଥିବେ ଏଇ ଯୋଉ ବଜେଟ ହେଇଥିଲା, ଏଥିରେ ଇଲେକ୍ଟ୍ରିକ ବିଲ୍ କିମ୍ବା ଇଲେକ୍ଟ୍ରିକ ବାବଦକୁ କିଛି କି ଫ୍ରି ଆପଣଙ୍କୁ ଛଡା ହବ। ଇଏ ଦେଇଛି, how many free electricity unit will be provide under PM Surya Ghar? ଇଏ ଦେଇଛି, ଏହା ଅଣ୍ଡରରେ ଆପଣଙ୍କୁ କେତେ ଇଲେକ୍ଟ୍ରିକ ବିଲ୍ କଣ ହବ ନା ପ୍ରୋଭାଇଡ କରାଯିବ। କେତେ? ତୁମେ କହିବ 300 ୟୁନିଟ୍। କେତେ ନା 300 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି ଇଲେକ୍ଟ୍ରିସିଟି ପ୍ରୋଭାଇଡ କରାଯିବ ବୋଲି ଏଇଥର ଯୋଉ 2024ରେ ଯୋଉ 25 ବଜେଟ ହେଇଛି, ଏଇଥିରେ ଡିସାଇଡ କରାଯାଇଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇ ଦେଖନ୍ତୁ, The scheme will offer up to 300 unit of free electricity per month. ଏଟା ହଉଛି per month to its beneficiary with an invest over, ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହବ ଟାର୍ଗେଟ ରଖାଯାଇଛି ନା 75,000 କୋଟି ଟଙ୍କା ଖର୍ଚ୍ଚ ହବ, ଯୋଉଟା କି କେତେ ଲୋକଙ୍କୁ? ପାଖାପାଖି 1 କୋଟି। କେତେ ନା 1 କ୍ରୋର ହାଉସ ହୋଲ୍ଡରକୁ ଏଇଟା ଆପଣଙ୍କର ରଖାଯାଇଛି ପାଖାପାଖି ରଖି। ଆଉ ଥରେ କହୁଛି, ଏଇଥର ବଜେଟରେ ଆପଣଙ୍କୁ କେତେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ ବିଲ୍ ଛାଡ଼ କରିବା ପାଇଁ ନିଷ୍ପତ୍ତି ଦିଆଯାଇଛି ନା 300 ୟୁନିଟ୍। ଏଥିପାଇଁ କେତେ କୋଟି ଟଙ୍କା ବଜେଟ ହେଇଛି? ତୁମେ କହିବ 75,000 କୋଟି। ଏଇ ଯୋଉ 300 ୟୁନିଟରେ କେତେ ଲୋକଙ୍କୁ ଟାର୍ଗେଟ ରଖାହେଇଛି? ତୁମେ କହିବ 1 କୋଟି ଲୋକଙ୍କୁ ଟାର୍ଗେଟ ରଖାହେଇଛି। କମ୍ପ୍ଲିଟ ହେଇଗଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ବଢିଆ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ବର୍ତ୍ତମାନ ଆମର ଓଡ଼ିଶାରେ ଗୋଟିଏ ଅଛି Gupteswar forest has been declared କଣ ନା fourth biodiversity heritage site. ବର୍ତ୍ତମାନ ଏଇ ଯୋଉ ଗୁପ୍ତେଶ୍ୱର ଫରେଷ୍ଟକୁ ଚତୁର୍ଥ ବାୟୋଡାଇଭର୍ସିଟି ହେରିଟେଜର ମାନ୍ୟତା ଦିଆହେଲା। କୋଶ୍ଚିନ୍ ଅଛି, ଇଏ କେଉଁ ରାଜ୍ୟରେ ଅବସ୍ଥିତ? ତୁମେ କହିବ ଓଡ଼ିଶାରେ। କୋଶ୍ଚିନ୍ ଆସିବ, ଇଏ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତୁମେ କହିବ କୋରାପୁଟରେ। କମ୍ପ୍ଲିଟ, ପୁରା ଡିଟେଲ ବୁଝିଲ। Very very super important question ଏଇଟା ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who has been successfully launch କଣ ଦ ମେଟ୍ରୋଲୋଜିକାଲି ସାଟେଲାଇଟ, ଯାହାର ନାମ ହଉଛି INSAT 3DS into space? ଏହାକୁ କିଏ ସକ୍ସେସଫୁଲି ଲଞ୍ଚ କରିଛି? ତୁମେ କହିବ କିଏ ନା ଇସ୍ରୋ। କିଏ ନା ଇସ୍ରୋ। କେଉଁଠାରେ ନା ଆପଣ ଯୋଉ ଶ୍ରୀହରିକୋଟା ଅଛି, ସେଇଠାରେ ସେ ସକ୍ସେସଫୁଲି କିଏ ଲଞ୍ଚ କରିଛି? ଅପସନ ସି ରହୁଛି, ଇସ୍ରୋ ଏହାକୁ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଇଛି କଣ ପିଲାମାନେ? ଏବେ ତ ପେଟିଏମ୍ ଅବସ୍ଥା ଜାଣିଥିବ, ପୁରା ଦେବାଳିଆ ହେଇଗଲା। ଇଏ ଦେଇଛି, ଏଇ Paytm has shifted its nodal accountant which bank for seamless transaction? ଏଇ ପେଟିଏମ୍ ଟା କାହା ସହିତ ସିମଲେସ୍ ଟ୍ରାଞ୍ଜାକ୍ସନ କରିବା ପାଇଁ ଡିସାଇଡ କରିଛି ଆପଣ ବା ସିଫ୍ଟେଡ କରିଛି କାହା ସହିତ? ତୁମେ କହିବ ଆକ୍ସିସ୍ ବ୍ୟାଙ୍କ। କାହା ସହିତ ନା ଅପସନ ଏ, ଆକ୍ସିସ୍ ବ୍ୟାଙ୍କ ସହିତ। ବଢିଆ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି କଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରିସେଣ୍ଟଲି ଇଣ୍ଡିଆର ଗୋଟିଏ ଲଙ୍ଗେଷ୍ଟ ଟ୍ରାନ୍ସପୋର୍ଟେସନ ଟନେଲ ଆପଣଙ୍କର ଏନାଗୁରେସନ ହେଲା। ଇଏ କ୍ୱେଶ୍ଚିନ୍, ଏଇ ଯୋଉ ଇଣ୍ଡିଆର ଲଙ୍ଗେଷ୍ଟ ରେଲୱେ ଟନେଲ ବା ଟ୍ରାନ୍ସପୋର୍ଟେସନ ପାଇଁ ହେଲା, ଏଇ ଯୋଉ ଲଙ୍ଗେଷ୍ଟ ରେଲୱେ ଟନେଲଟା ଇଏ ଆପଣଙ୍କର କେଉଁଠାରେ ଅବସ୍ଥିତ? ଅପସନ ବି ରେ ଆପଣ ଡିଟେଲ ଆନ୍ସର ଦେଖି ସାରିବେ। କୋଉଠାରେ? ତୁମେ କହିବ ଜାମ୍ମୁ ଠାରେ। କମ୍ପ୍ଲିଟ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଯାହାର ସ୍ପିଡ ଦରକାର, ଆପଣ ସ୍ପିଡ କରି ମଧ୍ୟ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ପ୍ରଧାନମନ୍ତ୍ରୀ, ଇଏ ଗୋଟିଏ ଆପଣଙ୍କର ସ୍କିମ୍ ଯୋଉଟା ହଉଛି କ'ଣ ନା PM Usha scheme has been inaugurated। ଇଏ କେଉଁ ୟୁନିଭର୍ସିଟିରେ ଏଇ ଯୋଉ PM Usha ସ୍କିମ୍କୁ ଏନାଗୁରେସନ କଲେ? କୋଉଠି? ତୁମେ କହିବ ମୁମ୍ବାଇ ୟୁନିଭର୍ସିଟିରେ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା who has been name as the capital, sorry, ଇଏ ଦେଇଛି ଟିକେ, who has been named as the captain of IPL greatest all time team? ପିଲାମାନେ, କାହାକୁ ଏଇ ଗ୍ରେଟେଷ୍ଟ ଅଲ୍ ଟାଇମ୍ ଟିମ୍ର କ୍ୟାପ୍ଟେନର ମାନ୍ୟତା ବା ନେମ୍ ଦିଆଯାଇଛି? କିଏ ନା କ୍ୟାପ୍ଟେନ କୁଲ। କିଏ ନା ମହେନ୍ଦ୍ର ସିଂ ଧୋନି, MS Dhoni. କ'ଣ ଲେଖା ହେଇଛି ନା Mahendra Singh Dhoni elected captain of IPL କ'ଣ ନା ଅଲ୍ ଟାଇମ୍ ଗ୍ରେଟେଷ୍ଟ ଟିମ୍। ସବୁବେଳ ପାଇଁ ଗ୍ରେଟେଷ୍ଟ ଟିମ୍ କାହାକୁ ଦିଆହେଇଛି? ଆପଣ କହିବେ ମହେନ୍ଦ୍ର ସିଂ ଧୋନି କି କ୍ୟାପ୍ଟେନ ପାଇଁ ଦିଆହେଲା। ଏ କ୍ୱେଶ୍ଚିନ୍ କାଲି କରିଥିଲି। ଇଏ ଦେଇଛି, where has Indian first Skill Indian Center inaugurated by Union Minister Dharmendra Pradhan? କାଲିର କ୍ୱେଶ୍ଚିନ୍ କରିଛି ଯେ କ୍ୱେଶ୍ଚିନ୍ ଆସିବ ଯେ ଫାଷ୍ଟ ସ୍କିଲ୍ ଇଣ୍ଡିଆ ସେଣ୍ଟର ଆପଣଙ୍କର କେଉଁଠାରେ ଏନାଗୁରେସନ କରାଗଲା? ତୁମେ କହିବ ସମ୍ବଲପୁରଠାରେ। କିଏ ଏହାକୁ ଏନାଗୁରେସନ କରିଛନ୍ତି? ତୁମେ କହିବ ଆମର ଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, କିଏ ନା ଧର୍ମେନ୍ଦ୍ର ପ୍ରଧାନ। କମ୍ପ୍ଲିଟ ନା ବୁଝି ହଉନି ପିଲାମାନେ? କ୍ଲାସ ଭଲ ଲାଗୁଛି କି? ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିଦିଅ, ବୋରିଂ କିଛି ହୁଅନି। ନେକ୍ସଟ କ'ଣ ଦେଇଛି ନା which state government has been introduce, ପିଲାମାନେ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ହାଜ ବିନ୍ ଇଣ୍ଟ୍ରୋଡ୍ୟୁସ୍ କ'ଣ ନା ବ୍ୟାଗଲେସ୍ ସ୍କୁଲ ଇନିସିଏଟିଭ। ଏଇ ଯୋଉ ବ୍ୟାଗଲେସ୍ ସ୍କୁଲ ଇନିସିଏଟିଭଟାକୁ କରିବା ପାଇଁ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକୁ କ'ଣ କରୁଛି ନା ଇଣ୍ଟ୍ରୋଡ୍ୟୁସ୍ କରୁଛି ବା ଭାବିଛି? କିଏ ନା ମଧ୍ୟପ୍ରଦେଶ। Bagless school day once a week, per ୱିକ୍ରେ ଥରେ, for a student in class କେତେ ଟୁ କେତେ ନା 1ରୁ 12 ପର୍ଯ୍ୟନ୍ତ, starting for the upcoming academy, ଯୋଉଟା 2024-25 ହବ, ସେଇ ଦିନ ଠାରୁ ଏଇଟା ନିୟମ ଲାଗୁ କରିବେ। 10 ମାନେ ସପ୍ତାହକୁ ଥରେ 1ରୁ 12 ପର୍ଯ୍ୟନ୍ତ କ'ଣ ନା ବ୍ୟାଗଲେସ୍ ସ୍କୁଲ ସ୍କିମ୍ ଇନିସିଏଟିଭ ଏ ଡିକ୍ଲେୟାର କଲା କିଏ ନା ମଧ୍ୟପ୍ରଦେଶ। କମ୍ପ୍ଲିଟ ହେଲା। ଦେଖ, ଇଏ ପିଲାମାନେ କିଏ ନା ଇଏ ହଉଛନ୍ତି ଆପଣଙ୍କର ନୀରଜ ଚୋପ୍ରା। କ'ଣ ନା ଗୋଲ୍ଡ ମ୍ୟାନ୍ ବା ଗୋଲ୍ଡେନ ମ୍ୟାନ୍ ନୀରଜ ଚୋପ୍ରା। ଆଙ୍କ ନାଁରେ ଗୋଟିଏ ବହି ଲେଖା ହେଇଛି। ସେ ବହିର ନାମ କ'ଣ ହଉଛି? The Man Who Made History। ତାହେଲେ ଏଇ ଯୋଉ ମ୍ୟାନ୍ ହୁ ମେଡ୍ ହିଷ୍ଟ୍ରି, ଇଏ କିଏ ନା ଇଏ ହଉଛନ୍ତି ନୀରଜ ଚୋପ୍ରା। ମୋର କ୍ୱେଶ୍ଚିନ୍ ଦେଇଛି, ଏଇ ଯୋଉ ନୀରଜ ଚୋପ୍ରାଙ୍କ ନାମରେ ଏଇ ଯୋଉ ବୁକ୍ଟା ଲେଖା ହେଇଛି, ଏହାକୁ କିଏ ଲେଖିଛନ୍ତି ନା ନୋରିସ୍ ପ୍ରୀତମ। କିଏ ନା ନୋରିସ୍ ପ୍ରୀତମ, option D. Complete. Next question. Next question ଦେଖ, ଇଏ ଦେଇଛି। ଇଏ ପିଲାମାନେ କିଏ ଦେଖ ଏ ଫଟୋରେ। ଦେଖ, ଏ ଫଟୋ ଦେଖିଲା ବେଳୁ ଆପଣ ଆନ୍ସର ଦେଖି ଯାଉଥିବେ। ସେ ଆନ୍ସର କିଛି ମତଲବ ରଖନି, ଫଟୋ ଦେଖ। ଏ ଫଟୋରେ ଇଏ ଜଣକୁ ଦେଖୁଛନ୍ତି। ଇଏ କିଏ ହଉଛନ୍ତି ନା ଫର୍ମର ସ୍ପିକର। କିଏ ନା ମନୋହର ଯୋଶୀ। ଇଏ ବର୍ତ୍ତମାନ ରିସେଣ୍ଟଲି ପାସ୍ ଆୱେ, ମାନେ ମୃତ୍ୟୁବରଣ ବା ନିଧନ କଲେ। ଇଏ ଦେଇଛି, he was the former chief minister। ଇଏ ମଧ୍ୟ ଆପଣଙ୍କର ଜଣେ ଚିଫ ମିନିଷ୍ଟର ଥିଲେ। ଇଏ ଦେଇଛି, ଇଏ କେଉଁ ରାଜ୍ୟର ଚିଫ ମିନିଷ୍ଟର ଥିଲେ? ତୁମେ କ'ଣ କହିବ ନା ଅପସନ ଏ ମହାରାଷ୍ଟ୍ର ଥିଲେ। କମ୍ପ୍ଲିଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who has elected the new president of International Court of Justice, ଯୋଉଟା ଆମେ କହୁଛେ ICJ? Very very important. First question ମୋର, ଏଇ ଯୋଉ ICJ, International Court of Justice, ଏହାର ହେଡକ୍ୱାର୍ଟର କୋଉଠି? ତୁମେ କହିବ ହଗ୍। କୋଉଠି ନା ହଗ୍ ମିନ୍ସ କୋଉଠି ନା ନେଦରଲ୍ୟାଣ୍ଡ। ସରି, ହ୍ୟୁଜ କହିବ, ହଗ୍ କହିପାର ବା ଆପଣ ନେଦରଲ୍ୟାଣ୍ଡ ମାନେ କହିପାରିବ। କାହାର ନା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ଯଦି ପଚାରିବ ଆର ହେଡକ୍ୱାର୍ଟର କୋଉଠି, ତୁମେ କହିବ ନେଦରଲ୍ୟାଣ୍ଡ କହିବ। ସେ ଦେଇଛି, ବର୍ତ୍ତମାନ ଏହାର ନ୍ୟୁ ପ୍ରେସିଡେଣ୍ଟ ଜଣେ ଆପଏଣ୍ଟମେଣ୍ଟ ହେଲେ, ତାଙ୍କର ନାମ କ'ଣ ନା ନୱାବ ସଲମ, ସଲମନ, ସଲମ ବା ସଲମନ ଯାହା କହୁଛ କୁହ, ଅପସନ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country hosted the Ukraine reconstruction conference? ପିଲାମାନେ, ୟୁକ୍ରେନ ରିକନଷ୍ଟ୍ରକ୍ସନ ଗୋଟିଏ ଆପଣଙ୍କର କନଫରେନ୍ସ ହଉଛି, ଏହାକୁ କୋଉ କଣ୍ଟ୍ରି ହୋଷ୍ଟେଡ କରିଛି? ଆପଣ କହିବେ ଅପସନ ଏ ହଉଛି କିଏ ନା ଜାପାନ ଏହାକୁ ହୋଷ୍ଟେଡ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country declared a national emergency? ପିଲାମାନେ, ବର୍ତ୍ତମାନ ଗୋଟିଏ କଣ୍ଟ୍ରିରେ ଆପଣଙ୍କର ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର ହେଇଛି ଡ୍ୟୁ ଟୁ କ'ଣ ନା ମାଇଷ୍ଟେପ୍ରିୟସ୍। ଇଏ ଦେଇଛି, ଏଇ ଯୋଉ ନ୍ୟାସନାଲ ଏମର୍ଜେନ୍ସିଟା ଲାଗିଛି, ଇଏ କେଉଁ କଣ୍ଟ୍ରିରେ ଲାଗିଛି? କେଉଁ କେଉଁ ଦିଟା କଣ୍ଟ୍ରି? ଗୋଟିଏ ହେଲା ଅପସନ ବି ଟୋବାଗୋ, ଆଉ ଗୋଟେ କ'ଣ ହେଲା ନା ତ୍ରିନିଦାଦ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ମୁଁ କହୁଥିଲି ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ବର୍ତ୍ତମାନ 2024ରେ କେତେ ଜଣଙ୍କୁ ଇଣ୍ଡିଆରେ ଭାରତ ରତ୍ନ ମିଳିଛି? ମୁଁ କେତେ କହିଥିଲି ପୂର୍ବରୁ ନା ପାଞ୍ଚ ଜଣଙ୍କୁ। ସେଇ ଯୋଉ ପାଞ୍ଚ ଜଣଙ୍କୁ ଭାରତ ରତ୍ନ ମିଳିଛି, ତାଙ୍କର ନାଁ କ'ଣ? ଫାଷ୍ଟ ଆପଣଙ୍କୁ ମିଳିଥିଲା କ'ଣ ନା କର୍ପୂରୀ ଠାକୁର, ଯିଏ ହଉଛନ୍ତି କିଏ ନା 49ତମ, ଯିଏ ହଉଛି 49ତମ ଭାରତ ରତ୍ନ ପାଉଥିଲେ, ସିଏ ହଉଛନ୍ତି କିଏ ନା କର୍ପୂରୀ ଠାକୁର। କମ୍ପ୍ଲିଟ ହେଲା। ଇଏ ପାଇଲେ ମରଣାତ୍ମକ। ତାପରୁ କାହାକୁ ମିଳିଲା ନା ଲାଲ କୃଷ୍ଣ ଆଡଭାନୀ। ଏଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଲାଲ କୃଷ୍ଣ ଆଡଭାନୀ ଇଏ ହଉଛନ୍ତି କ'ଣ ନା very very super important question, ଏମିତି ପରୀକ୍ଷାରେ ପଡ଼ିବ ଯେ 50ତମ ଭାରତ ରତ୍ନ ପାଇଥିବା ବ୍ୟକ୍ତିଙ୍କର ନାମ କ'ଣ? ତୁମେ କହିବ ଲାଲ କୃଷ୍ଣ ଆଡଭାନୀ। 2024ରେ କେତେ ଜଣ ପାଇଲେ ଭାରତ ରତ୍ନ? ତୁମେ କହିବ ପାଞ୍ଚ ଜଣ। ପଚାରିବ ଏମିତି ଏକ ମସିହା କୁହ ଯୋଉଥିରେ ସର୍ବାଧିକ ଭାରତ ରତ୍ନ ପାଇଛନ୍ତି, ସେ ମସିହା କେତେ ନା 2024। କେତେ ଜଣ ନା ପାଞ୍ଚ ଜଣ। କମ୍ପ୍ଲିଟ ହେଇଗଲା। ଆଉ କିଏ? ଆଉ ହେଲେ କିଏ ନା ପିଭି ନରସିଂହ ରାଓ। ଇଏ ହଉଛନ୍ତି କିଏ ନା ଫର୍ମର ପ୍ରାଇମ ମିନିଷ୍ଟର। ଇଏ ମଧ୍ୟ ଆପଣଙ୍କର ଭାରତ ରତ୍ନ ପାଇଲେ। ନେକ୍ସଟ କିଏ ନା ଚୌଧୁରୀ ଚରଣ ସିଂ, ଇଏ ମଧ୍ୟ ଆପଣଙ୍କର ଭାରତ ରତ୍ନ ପାଇଲେ 2024ରେ। ଆଉ କିଏ ନା ଏବେ ଯୋଉଟା କହିଲି କ'ଣ ଦ ଫାଦର ଅଫ କ'ଣ କହିଲି ଜଷ୍ଟ ପୂର୍ବରୁ, ଏମ ଏସ୍ ସ୍ୱାମୀନାଥ। କ'ଣ ଇଏ ମଧ୍ୟ ଆପଣଙ୍କର ଏଗ୍ରିକଲଚର, ଇଏ ଜଣେ ସାଇଣ୍ଟିଷ୍ଟ, ଯିଏକି ଆପଣଙ୍କର ମଧ୍ୟ ଭାରତ ରତ୍ନ ପାଇଲେ। ତାହେଲେ 2024ରେ କେତେ ଜଣ ପିଲା ପାଇଲେ ଜାଣିଲ ନା ତୁମେ କହିବ କେତେ ଜଣ? ପାଞ୍ଚ ଜଣ। Very very important. Next ଦେଇଛି NASA launch the PACE mission, sorry, NASA ଗୋଟିଏ ସ୍ପେସ୍ ମିଶନ କ'ଣ କଲା ନା ଲଞ୍ଚ, ସ୍ପେସ୍ ର PACE, PACE, PACE mission launch କଲା। ଇଏ ଦେଇଛି, ଏଇ ଯୋଉ ପେସ୍ ଦେଇଛି, ଏଇ ପେସ୍ ମିନ୍ସ କ'ଣ? ପି ଫର କ'ଣ ନା ପ୍ଲାଙ୍କଟନ, ଏ ଫର କ'ଣ ନା ଏରୋସେଲ, ସି ଫର କ'ଣ ନା କୋଲ, ଆଉ ଗୋଟେ କ'ଣ ନା ଆପଣ କହିବେ ocean ecosystem. Complete. Option D ହେଲା ରାଇଟ୍ ଆନ୍ସର, ସରି, ବି। ଟିକେ। In which state did the Prime Minister inaugurated ISRO second spacecraft? କୋଉଠି, କୋଉ କାହା ସହିତ, କୋଉ ଷ୍ଟେଟରେ ଆପଣ ପ୍ରାଇମ ମିନିଷ୍ଟର ବର୍ତ୍ତମାନ କ'ଣ କଲେ ନା ଇନାଗୁରେସନ କଲେ କୋଉଠି ନା ଆପଣ କହିବେ ତାମିଲନାଡୁ। ଅପସନ ଏ ହେଉଛି ତାମିଲନାଡୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦିଅ, ଏଟା ପୁରା ଟିକେ ଦେଖ କ'ଣ ଦେଇଛି। ନେକ୍ସଟ ଦେଇଛି, who has been appointed as the chairperson of the Lokpal? ପିଲାମାନେ, ବର୍ତ୍ତମାନ ଆମେ କାହାକୁ ଏଇ ଯୋଉ ଲୋକପାଳ ଅଛି ଏଠି ଆପଏଣ୍ଟମେଣ୍ଟ କଲେ କ'ଣ ନା ଚେୟାରପର୍ସନ ୟାଙ୍କୁ ଆମେ ଆପଏଣ୍ଟମେଣ୍ଟ କଲେ। ଇଏ କିଏ ନା ଏ ଏମ୍ କ'ଣ ନା ଖାନୱିଲକର। କିଏ ନା ଏ ଏମ୍ ଖାନୱିଲକର, ଯାହାକୁ ପ୍ରଥମେ କ'ଣ କରୁଛନ୍ତି ଆମେ ନା ଲୋକପାଳ ରୂପେ କ'ଣ କଲେ ନା ଚେୟାରପର୍ସନ ଭାବେ ଆମେ କ'ଣ କରୁଛେ ନା ଆପଏଣ୍ଟମେଣ୍ଟ କରୁଛେ। କମ୍ପ୍ଲିଟ। ନେକ୍ସଟ କହିଛି, where was the world first Vedic clock install? କିଏ କରିଛନ୍ତି ନା ପ୍ରଧାନମନ୍ତ୍ରୀ କରିଛନ୍ତି। କୋଉଠି ନା ଉଜ୍ଜୈନରେ କରିଛନ୍ତି। ଫାଷ୍ଟ ବେଦିକ ଆପଣଙ୍କର କ'ଣ ନା କ୍ଲକ୍ ଇନଷ୍ଟଲ କରିଛନ୍ତି। ନେକ୍ସଟ କ'ଣ? Which company inaugurated its first solar project Rajasthan? ପିଲାମାନେ, ଇଏ ଦେଇଛି ରାଜସ୍ଥାନରେ ପ୍ରଥମେ କେଉଁ କମ୍ପାନୀ ଇନାଗୁରେଟେଡ କଲେ କ'ଣ ନା ଫାଷ୍ଟ ସୋଲାର ପ୍ରୋଜେକ୍ଟ। ସେ କମ୍ପାନୀ ନାଁ କ'ଣ ନା NTPC Renewable Energy Limited. Option D ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏଇ NTPC ଗୋଟେ ନବରତ୍ନ ନା ମିନି ରତ୍ନ ନା କୋଉ ରତ୍ନ ଟିକେ କହିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which railway zone appointed the first trans women travelling ticket examiner, ଯୋଉଟା ଆମେ କହୁଛେ TTE? କୋଉ ରେଲୱେ ପ୍ରଥମ ଟ୍ରାନ୍ସ ଓମେନ୍ ବା ଟ୍ରାନ୍ସଜେଣ୍ଡରକୁ ଆପଏଣ୍ଟ କରିଛି ଟ୍ରାଭେଲିଂ ଯୋଉଟା TTE ଆମେ କହୁଛେ, କୋଉ ଜୋନ୍? ତୁମେ କହିବ ସଦର୍ନ ଜୋନ୍। କିଏ ନା ସାଉଥ ଜୋନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଏ ଦେଇଛି ଯେ ୱାର୍ଲଡରେ ଦେଖ, ୱାର୍ଲଡରେ which country built the world largest road network? ଦେଖ କେତେ ପ୍ରକାର ଏଇଠି ରୋଡ ବାହାରିଛି। ଏଇ ୱାର୍ଲଡ ଲାର୍ଜେଷ୍ଟ ରୋଡ ନେଟୱାର୍କ କରିବାରେ କୋଉ କଣ୍ଟ୍ରି? ୟୁଏସ୍। କିଏ? ଅପସନ ସି। କିଏ ନା US। Next question, where was Neeraj Chopra honour with comparative କ'ଣ ନା ପ୍ଲେକ୍? ଏ କାହାଉଠି? ସୁଇଜରଲ୍ୟାଣ୍ଡରେ ଆଙ୍କୁ ହନର ସମ୍ମାନିତ କରାଯାଇଛି। କୋଉଠି ନା ସୁଇଜରଲ୍ୟାଣ୍ଡ। କାହାକୁ ନା ନୀରଜ ଚୋପ୍ରାକୁ ହନର କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Where was the BIMSTEC Aquatic Championship inaugurated by the Sports Minister Anurag Thakur? କେଉଁଠାରେ? ତୁମେ କହିବ କେଉଁଠାରେ ନା ଦିଲ୍ଲୀ ଠାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which country won the Under 19 World Cup? ପିଲାମାନେ, ବର୍ତ୍ତମାନ ଆମର ଅଣ୍ଡର 19 ୱାର୍ଲଡ କପ୍ ସରିଲା। ଏଇ ଯୋଉ ଅଣ୍ଡର 19 ୱାର୍ଲଡ କପ୍ ସରିଲା, ଇଏ ଦେଇଛି କୋଉ ଦେଶ ଏଥିରେ ଚମ୍ପିଆନ ହେଲା? କୋଉ ଦେଶ?
ତୁମେ କହିବ ଅଷ୍ଟ୍ରେଲିଆ। କିଏ ନା ଅଷ୍ଟ୍ରେଲିଆ। କାହାକୁ ହରେଇଲା ନା ଇଣ୍ଡିଆକୁ। ଦେଖ, ଏହା ପୂର୍ବରୁ ଯୋଉ ଖେଳ ହେଇଥିଲା, ସେଇ ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରେଇଲା। ଆକୁ ମଧ୍ୟ ଜୁନିୟର ସିନିୟର ଦିଟା ଯୋଉ ଜୁନିୟର ଆଉ ସିନିୟର ଡିପାର୍ଟମେଣ୍ଟ, ଏଇ ଦୁଇଟାର ଅଷ୍ଟ୍ରେଲିଆ କାହାକୁ ହରେଇଲା ନା ଇଣ୍ଡିଆକୁ ହରେଇଲା ୱାର୍ଲଡ କପରେ। ତାହେଲେ ଦୁଇଟା ଚମ୍ପିଆନ କିଏ ହେଲା ନା ଅଷ୍ଟ୍ରେଲିଆ ହେଲା। କେତେ ଥର? Under 19 World Cup 2024 host କିଏ କରିଥିଲା? South Africa. Winner କିଏ ଥିଲା? ଅଷ୍ଟ୍ରେଲିଆ। କେତେ ଥର ଆକୁ ନେଇକି ହେଲା? ଚାରିଥର। ରନର୍ସ ଅପ୍ କିଏ ହେଲା ନା ଇଣ୍ଡିଆ। କେତେ ଥର ନା four time. Complete. Next question, which state has officially declared କ'ଣ ନା କାଜି ଲେମ୍ବୁ as its state fruits? ଆମେ ଯୋଉ ଲେମ୍ବୁ କହୁଛେ, ଏଇ ଯୋଉ କାଜି ଲେମ୍ବୁ ଦେଖୁଛ, ଏହାକୁ ସେ ତାର ଷ୍ଟେଟ୍ ଫ୍ରୁଟ୍ସ ମାନ୍ୟତା ରୂପେ ଅଫିସିଆଲି ଡିକ୍ଲେୟାର କଲା। କିଏ ନା ଆପଣ କହିବେ କିଏ ନା ଆସାମ। କିଏ ନା ଆସାମ। ତାମାନେ ଆସାମର ଷ୍ଟେଟ୍ ଫ୍ରୁଟ୍ କ'ଣ? ତୁମେ କହିବ କାଜି ଲେମ୍ବୁ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, for what primary purpose was INSAT 3DS satellite launch? ପିଲାମାନେ, ଆ ପୂର୍ବରୁ ଆମେ ପଢିଲେ, ଏଇ ଯୋଉ ଇନସାଟ 3DS, ଆକୁ କିଏ ଲଞ୍ଚ କଲା? ତୁମେ କହିଲ ଇସ୍ରୋ। ଏହାର ମୁଖ୍ୟ ପର୍ପୋଜ କ'ଣ ନା ୱେଦରକୁ ଇଏ କ'ଣ କରିବ ନା ଫୋରକାଷ୍ଟ କରିବ, ଜାଣିପାରିବ। କିଏ ନା ଏଇ ଯୋଉ ଇନସାଟ 3DS। Next question, ଆଜିର last question, who has assumed the role of chairman of managing director of IRCTS? ଆମ ଯୋଉ ରେଲୱେ ଡିପାର୍ଟମେଣ୍ଟ ଅଛି, ଏଇଥିରେ ଗୋଟେ ପୋର୍ଟାଲ ଅଛି IRCTS। ଏଇଥିରେ ବର୍ତ୍ତମାନ କାହାକୁ ଆମେ ଚେୟାରମ୍ୟାନ ଆଉ ମ୍ୟାନେଜିଂ ଡାଇରେକ୍ଟର ରୂପେ କଣ କରିଥିଲେ ନା ଆଜ୍ୟୁମ କଲେ? ସେ କିଏ ନା ମିଷ୍ଟର ସଞ୍ଜୟ କୁମାର ଜୈନ। ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହଉଛି ଏଇଟା, କଣ ନା which Indian state police force became the first to utilize drone for disarming tear gas? ଏଇ ଯୋଉ ଟିୟର ଗ୍ୟାସ୍ ଆମେ ଯୋଉ ୟୁଜ କରୁଛେ, ପ୍ରୟୋଗ କରୁଛେ, ଇଣ୍ଡିଆରେ କୋଉ ପୋଲିସ ଫୋର୍ସଟା ଏହାକୁ ଫାଷ୍ଟ କରିବା ପ୍ରଥମ ହେଲା? ତୁମେ କହିବ କିଏ ନା ହରିୟାଣା। କୋଉଠି ନା ଆପଣ ଜାଣିଥିବେ ଯୋଉ ଫାର୍ମର ପ୍ରୋଟେଷ୍ଟ ହେଇଥିଲା, ଫାର୍ମର ଯୋଉ ପ୍ରୋଟେକ୍ସନ ହଉଥିଲା, ଏଇଠି ସେ ଟିୟର ଗ୍ୟାସ୍ କଣ କଲେ ନା ଏ ଯୋଉ ଟିୟର ସ୍ମୋକ୍ କୁହ ବା ଟିୟର ଗ୍ୟାସ୍ କଣ କଲେ ନା ପ୍ରଥମ ଡ୍ରୋନ୍ ସାହାଯ୍ୟରେ ଇଏ କଣ କରୁଛନ୍ତି, ବ୍ୟବହାର କରୁଛନ୍ତି। କିଏ ନା ଅପସନ ସି। କମ୍ପ୍ଲିଟ ହେଲା ପିଲାମାନେ। ଟୋଟାଲି ଆପଣଙ୍କର 50ଟି କ୍ୱେଶ୍ଚିନ୍, 37 ମିନିଟ୍ ଲାଗିଲା। ଯଦି ଆପଣ କହିବେ କାଲି ଓଡ଼ିଶାର ଓନ୍ଲି ଓଡ଼ିଶା କରେଣ୍ଟ ଆଫେୟାର ଆଉ 50ଟି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। କ୍ଲାସଟି ଯଦି ଭଲ ଲାଗିଛି, ସମସ୍ତେ ଏହାକୁ ସେୟାର କରିଦିଅନ୍ତୁ। Thank you, thanks for watching.